ମାଓବାଦୀଙ୍କ ପକ୍ଷରୁ ଏକ ବଡ଼ ସ୍ୱୀକାରୋକ୍ତି ବୋଲି କୁହାଯାଇପାରେ। ପ୍ରଥମ ଥର କରି ଏନକାଉଣ୍ଟର ହେବା ପରେ ପରେ ଖୁବ୍ କମ୍ ସମୟ ଭିତରେ ମାଓବାଦୀମାନେ ଗୋଟିଏ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ଏବଂ କେତେ ବଡ଼ କ୍ଷତି ସେମାନଙ୍କର ହେଇଛି ତାହା ନେଇ ସ୍ପଷ୍ଟ କରିଛନ୍ତି। ଯେଭଳି ଭାବରେ ଆପଣ ଦେଖିଥିବେ ସୁଶ୍ରୀ, ଗତ 16 ତାରିଖ ଦିନ ଯେଉଁ କାଙ୍କେର ଲଙ୍କା ଜଙ୍ଗଲ, ବିଶେଷ କରି ଯେଉଁ ଦକ୍ଷିଣ ବସ୍ତରର ଜଙ୍ଗଲରେ ଗୋଟିଏ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। 5000 ଉର୍ଦ୍ଧ୍ୱ ଯବାନ ଏହି ଅପରେସନରେ ସାମିଲ ହେଇଥିଲେ। 2 ଦିନ ଧରି ଅପରେସନ ଚାଲିଥିଲା ଏବଂ ଅପରେସନ ପରେ ସ୍ପଷ୍ଟ କରାଯାଇଥିଲା କିମ୍ବା ସର୍ଚ୍ଚ ଅପରେସନ ପରେ ପୁଲିସ ପକ୍ଷରୁ କୁହାଗଲା 12 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ 12ଟି ଶବ ମଧ୍ୟ ଉଦ୍ଧାର କରାଯାଇଥିଲା ଘଟଣାସ୍ଥଳରୁ। ଏବଂ ପରବର୍ତ୍ତୀ ସମୟରେ ପ୍ରେସ୍ କନଫରେନ୍ସ କରି ଦକ୍ଷିଣ ପଶ୍ଚିମାଞ୍ଚଳ ଯେଉଁ ରହିଛନ୍ତି ତାଙ୍କର ଆଇଜି ରହିଛନ୍ତି, ଆଇଜି ସେ ସ୍ପଷ୍ଟ କରିଛନ୍ତି ଏବଂ ଶବ ଦେଖାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ପ୍ରଦର୍ଶନ କରିଥିଲେ। ଏହାରି ଭିତରେ ମାଓ ସଂଗଠନ ପକ୍ଷରୁ ଯେଉଁ ଦକ୍ଷିଣ ବସ୍ତର ଯେଉଁ ଡିଭିଜନର ମାଓ ନେତା ଗଙ୍ଗା, ସେ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସେମାନେ ଉଲ୍ଲେଖ କରିଛନ୍ତି ଯେଉଁ ଟପ୍ ମାଓ ନେତା ସେମାନଙ୍କର ଯେଉଁ ଏସିଏମ୍ କ୍ୟାଡରର ମାଓ ନେତା ବଡ଼େ ଚୋଖାରା ଓରଫ ଦାମୋଦର, ଯାହାଙ୍କର ଆତଙ୍କରାଜ ସେଇ ଅଞ୍ଚଳରେ ଚାଲୁଥିଲା ଦକ୍ଷିଣ ବସ୍ତର ଅଞ୍ଚଳରେ, ସେ ମୃତ୍ୟୁବରଣ କରିଛନ୍ତି ଏବଂ 18 ଜଣ ସାଥୀ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ଏହି ପ୍ରେସ୍ ବିବୃତ୍ତି ଯୋଗେ ସ୍ପଷ୍ଟ ହୋଇଛି। ଆପଣ ଦେଖିଥିବେ ଯଦି ସେହି ସମୟରେ ଆମେ ଭିଜୁଆଲ ସବୁ ଦେଖେଇଥିଲୁ କେମିତି ମାଓବାଦୀମାନେ ବଙ୍କର ଭିତରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ବଙ୍କର ଭିତରେ ସୁଡ଼ଙ୍ଗ ଭିତରେ କେମିତି ଅସ୍ତ୍ରଶସ୍ତ୍ରକୁ ସାଇତି କରି ରଖୁଥିଲେ, ସେଇ ସବୁ ଚିତ୍ର ଆମେ ଦେଖେଇଥିଲୁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ 16 ତାରିଖରେ ଏନକାଉଣ୍ଟରରେ ବଡ଼ କ୍ଷତି ସେମାନଙ୍କର ଘଟିଛି, ସେଥିପାଇଁ ସେମାନେ ତୁରନ୍ତ ଗୋଟିଏ ପ୍ରେସ୍ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ଯାହା ଆପଣ ଆଲୋଚନା କରୁଥିଲେ ସୁଶ୍ରୀ, ଯେଭଳି ଭାବରେ ଗୋଟିଏ ଟାର୍ଗେଟ ଫିକ୍ସ କରାଯାଇଛି ମିଶନ।
ଦେବବ୍ରତ, ଏତେ ସଂଖ୍ୟାରେ ମାଓବାଦୀଙ୍କର ମୃତ୍ୟୁ ହେବା, ଇଏ ବଡ଼ ବଡ଼ ଅପରେସନ ଛତିଶଗଡ଼ର କରାଯିବା, ଯେଉଁମାନେ ମାଓ ସଂଗଠନ ରହିଛନ୍ତି, ମାଓ ନେତା ରହିଛନ୍ତି, ତାଙ୍କ ଛାତି ଭିତରେ ଛନକା ଆଣୁଥିବ ନା ନାହିଁ?
ଯଦି ଦେଖିବେ ଆପଣ କେବଳ ଯେଉଁ ନୂଆ ବର୍ଷରୁ ଯଦି ଆପଣ ଦେଖିବେ, ଜାନୁଆରୀ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଯଦି 18 ମାଓବାଦୀଙ୍କୁ ହିସାବରେ ନିଆଯାଏ, କୁହାଯାଇପାରେ ପ୍ରାୟ 31 ମାଓବାଦୀ ଇତିମଧ୍ୟରେ ପ୍ରାଣ ହରାଇଛନ୍ତି କେବଳ ନୂଆ ବର୍ଷରେ। ଏବଂ ଗତ ବର୍ଷର ଯଦି ଆପଣ ତଥ୍ୟ ଦେଖିବେ କିମ୍ବା ଗତ 12 ମାସ ଏବଂ ଆଜିକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କୁହାଯାଇପାରେ 230ରୁ ଉର୍ଦ୍ଧ୍ୱ ମାଓବାଦୀ ଇତିମଧ୍ୟରେ ପ୍ରାଣ ହରାଇଛନ୍ତି କେବଳ ଛତିଶଗଡ଼ରେ। ଏବଂ ଆପଣ ଦେଖିବେ ଯେଭଳି ଭାବରେ ମିଶନ ଫିକ୍ସ କରାଯାଇଛି, ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ହେବ ସାରା ଭାରତ। ଏହି କ୍ରମରେ ଆପଣ ଯଦି ଦେଖିବେ ଛତିଶଗଡ଼ ଗୋଟିଏ ଅଗ୍ରଣୀ ଭୂମିକା ନିଭେଇ ଆସିଛନ୍ତି। ପ୍ରତିଦିନ କିଛି ନା କିଛି ଏନକାଉଣ୍ଟରର ଖବର ଆସୁଛି। ବିଶେଷ କରି ଯେଉଁ ଜାନୁଆରୀ 6 ତାରିଖ ଦିନ ଯଦି ଆପଣ ଦେଖିବେ, ଜାନୁଆରୀ 6 ତାରିଖରେ ଯେଭଳି ଭାବରେ ମାଓବାଦୀଙ୍କର ସ୍କର୍ପିଓ, ମାଓବାଦୀମାନେ ଯେତେବେଳେ ଆମ୍ବୁଶ ରଚିଥିଲେ ଏବଂ ଯବାନମାନେ ଗୋଟିଏ ସ୍କର୍ପିଓ ଗାଡ଼ିରେ ଫେରୁଥିଲେ, ସେହି ସମୟରେ ଗୋଟିଏ ବିସ୍ଫୋରଣ ଘଟାଇ 8 ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଗୋଟିଏ ଆଗ୍ରେସିଭ ମୋଡରେ ପୁନର୍ବାର ଛତିଶଗଡ଼ ପୁଲିସକୁ ଦେଖିବାକୁ ମିଳୁଛି। ତନ୍ନ ତନ୍ନ କରି ମାଓବାଦୀଙ୍କ ହାଇଡ୍ ଆଉଟ୍ ଉପରେ ବର୍ତ୍ତମାନ ଆକ୍ରମଣ କରାଯାଉଛି। ବିଶେଷ କରି ଆମେ ପୂର୍ବରୁ କହି ଆସୁଛେ ଦକ୍ଷିଣ ବସ୍ତର ଏବଂ ଅବୁଝମାଡ଼ ଏହି ଦୁଇଟି ବଡ଼ ବଡ଼ ଜଙ୍ଗଲରେ ବର୍ତ୍ତମାନ ମାଓବାଦୀମାନେ ସୀମିତ ହୋଇ ରହିଛନ୍ତି ଏବଂ ଏହି ଦୁଇ ଜଙ୍ଗଲ ଭିତରେ କିମ୍ବା ଏହି ଦୁଇ ବଡ଼ କୋର୍ ଏରିଆକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯବାନମାନେ ଏବଂ ଏହି କୋର୍ ଏରିଆରେ ବାରମ୍ବାର ଆକ୍ରମଣ ମଧ୍ୟ କରାଯାଇଛି। ଯଦି ଦକ୍ଷିଣ ବସ୍ତର କଥା ଯଦି କହିବେ, ଆପଣ
ଛତିଶଗଡ଼ରେ ଲଗାତାର ଅନେକ ଡିଭିଜନର ଯୋଉ ମାଓବାଦୀଙ୍କର ଷ୍ଟାଇଲ ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ଦେବବ୍ରତ କି ଏତେ ବଡ଼ ଅପରେସନ ପରେ ଯୋଉଠି 18 ମାଓବାଦୀ ନିହତ ହେଉଛନ୍ତି, ତାପରେ ମାଓବାଦୀମାନେ ଚୁପ୍ ବସିବେ, ପ୍ରତିହିଂସା ପରାୟଣ ହେବେନି, ସେମିତି କୌଣସି ଷଡ଼ଯନ୍ତ୍ର କରିବେ ନାହିଁ, ଲାଗୁଛି ଆପଣଙ୍କୁ?
ସୁଶ୍ରୀ, ଯଦି ଆପଣ ଦେଖିବେ ମାଓବାଦୀମାନେ ଗୋରିଲା ୱାରଫେୟାର ଟେକ୍ନିକରେ ସେମାନେ ବିଶ୍ୱାସ କରନ୍ତି, ଅର୍ଥାତ୍ ସେମାନେ ଲୁଚି ଛପି ଆକ୍ରମଣ କରନ୍ତି। ଏବଂ ବିଗତ ବର୍ଷ ଧରି ଆମେ ଦେଖୁଛୁ ସେମାନଙ୍କର ଯଦି ଯୁଦ୍ଧର ଟେକ୍ନିକ୍ ଯଦି ଆପଣ ଦେଖିବେ, ତିନୋଟି ଲେୟରରେ ମାଓବାଦୀମାନେ ସେମାନଙ୍କର ସୁରକ୍ଷା କବଚ ତିଆରି କରନ୍ତି। ପ୍ରଥମ ଲେୟରରେ ଛୋଟ ଛୋଟ ପାର୍ଟି ମେମ୍ବର କିମ୍ବା ଯେଉଁ ଅନ୍ୟ ଅନ୍ୟ ସାଥୀମାନେ PLGA member ଏମାନେ ରୁହନ୍ତି ଏବଂ ସେକେଣ୍ଡ ଲେୟରରେ ଆଉ କିଛି ବଡ଼ ନେତା ଏବଂ ଥାର୍ଡ ଲେୟରରେ ଯଦି ଆପଣ ଦେଖିବେ ବଡ଼ ବଡ଼ ଟପ୍ ମାଓ ନେତା, କେନ୍ଦ୍ରୀୟ କମିଟିର ସଦସ୍ୟ ଏମାନେ ରୁହନ୍ତି। ଯେତେବେଳେ ଯେକୌଣସି ବଡ଼ ଧରଣର ଆକ୍ରମଣ ହୁଏ, ହମଲା ହୁଏ, ଆପଣ ଦେଖିବେ ପାର୍ଟି ମେମ୍ବର, PLGA ସଦସ୍ୟ ଏବଂ ACM cadre ଏମାନେ ପ୍ରାଣ ହରାନ୍ତି। ତେବେ କେନ୍ଦ୍ରୀୟ କମିଟିର ଯେଉଁମାନେ ବଡ଼ ବଡ଼ ଟପ୍ ମାଓ ନେତା ଜଙ୍ଗଲ ଭିତରେ ଯେଉଁମାନେ ରାଜ କରନ୍ତି, ସେମାନଙ୍କ ପାଖକୁ ପହଞ୍ଚିଲା ବେଳକୁ କିମ୍ବା ଯବାନମାନେ ଆକ୍ରମଣ କଲା ବେଳକୁ ଯେଉଁ ଫାଷ୍ଟ କବଚ ସେମାନଙ୍କର ଥାଏ, ସେମାନେ ଗୋଟିଏ ବଡ଼ ସୁରକ୍ଷା ଦିଅନ୍ତି। ତେବେ ଯେଉଁ 16 ତାରିଖର ଏନକାଉଣ୍ଟର ଯଦି ଆପଣ ଦେଖିବେ, ଟପ୍ ମାଓ ନେତା ହିଡମାଙ୍କର ଏରିଆ ଉପରେ ଆକ୍ରମଣ କରାଯାଇଥିଲା। ଟପ୍ ମାଓ ନେତା ହିଡମାଙ୍କ ଯେଉଁ ହାଇଡ୍ ଆଉଟ୍ ଉପରେ ଆକ୍ରମଣ କରାଯାଇଥିଲା,
ନିଜେ ମାଓବାଦୀ ସଂଗଠନଙ୍କର ବଡ଼ ସ୍ୱୀକାରୋକ୍ତି ଦେବବ୍ରତ କି 12 ନୁହେଁ 18 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ, ଆମ ସହିତ ଦେବବ୍ରତ ସାନା ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।